ନଜର ପକାଇବା ବଡ଼ ଖବର ଉପରେ। ରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରଥମ ରାଉଣ୍ଡ ଫଳାଫଳ ସାମ୍ନାକୁ ଆସୁଛି। ନିର୍ବାଚନ ମତଗଣନା ଏବେ ବି ଜାରି ରହିଛି। ଆସିଲା ପ୍ରଥମ ରାଉଣ୍ଡର ଫଳାଫଳ। ତେବେ ଏହି ଫଳାଫଳ ଉପରେ ଯଦି ନଜର ପକାଇବା, ପ୍ରଥମେ ରାଉଣ୍ଡରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଥିବା ଜଣାପଡ଼ୁଛି। ଅର୍ଥାତ୍ ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540ଟି ଭୋଟ ମିଳିଥିବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ଅପଡେଟ୍ ଖବର ଆସୁଛି। ଦ୍ରୌପଦୀଙ୍କ ଭୋଟର ମୂଲ୍ୟ 3,78,000। ତେବେ ଯଶୱନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ ମିଳିଛି 208 ଭୋଟ। ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଯଶୱନ୍ତ ସିହ୍ନାଙ୍କ ଭୋଟର ମୂଲ୍ୟ 1,45,600। କିନ୍ତୁ ପ୍ରଥମ ରାଉଣ୍ଡ ଫଳାଫଳରେ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି। ନାକଚ ହୋଇଛି 15 ଜଣ ସାଂସଦଙ୍କ ଭୋଟ। ଅର୍ଥାତ୍ ଏହି ପ୍ରଥମ ରାଉଣ୍ଡରେ 15 ଜଣ ସାଂସଦଙ୍କ ଭୋଟ ନାକଚ ହୋଇଥିବା ମଧ୍ୟ ଜଣାପଡ଼ୁଛି। ଏବେ ବି ରାଷ୍ଟ୍ରପତି ନିର୍ବାଚନ ମତଗଣନା ଜାରି ରହିଛି। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡର ଫଳାଫଳ ଯାହା ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ କରୁଛି ଏବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି, ଅର୍ଥାତ୍ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ପଛରେ ପଡ଼ିଯାଇଛନ୍ତି। ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540ଟି ଭୋଟ ମିଳିଥିବା ବେଳେ ଦ୍ରୌପଦୀଙ୍କ ଏହି ଭୋଟର ମୂଲ୍ୟ 3 ଲକ୍ଷ ପରେ ରହିଛି। ତେବେ ଆସିଲା ପ୍ରଥମ ରାଉଣ୍ଡ ଭୋଟ ଗଣତିର ଫଳାଫଳ। ସେପଟେ କିନ୍ତୁ ଗୋଟିଏ ଉତ୍ସବର ମାହୋଲ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରୁଛନ୍ତି ତାଙ୍କ ଗ୍ରାମବାସୀ। କିନ୍ତୁ ଏପଟେ ପଛରେ ପଡ଼ିଯାଇଛନ୍ତି ଯଶୱନ୍ତ ସିହ୍ନା। ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କୁ 208 ଭୋଟ ମିଳିଛି ବର୍ତ୍ତମାନ ସମୟରେ। ସେପଟେ ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540ଟି ଭୋଟ ମିଳିଥିବା ଜଣାପଡ଼ୁଛି। ତେବେ ଦ୍ରୌପଦୀଙ୍କ ଭୋଟର ମୂଲ୍ୟ 3,78,000 ରହିଛି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଥିଲେ, ଯେତେବେଳେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ନିର୍ବାଚିତ କରାଗଲା, ସେତେବେଳେ ଗୋଟିଏ ପ୍ରକାର ଓଡ଼ିଶାରେ ମାହୋଲ ଉତ୍ସବ ମୁଖର ଥିଲା, ଯେହେତୁ ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧୀ ମଧ୍ୟ ତାଙ୍କ ଏନ୍ଡିଏ ବିରୋଧୀ ମଧ୍ୟ କେମିତି ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀକୁ ଜିତାଇବା ପାଇଁ ମଧ୍ୟ ଅନେକ ଦଳର ମଧ୍ୟ କେମିତି ଅନେକ ଦଳ ପାଖରୁ ମଧ୍ୟ ନିବେଦନ ଲୋଡ଼ିଥିଲେ। ଅର୍ଥାତ୍ ଏପଟେ ଆମେ ଦେଖୁଥିଲେ ଯେ ବିଜୁ ଜନତା ଦଳ ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ କେମିତି ସମର୍ଥନ ଜଣାଇଥିଲା ଏବଂ ବିରୋଧୀଙ୍କ ପାଖରେ ମଧ୍ୟ କେମିତି ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରୁଥିଲା। କିନ୍ତୁ ଏସବୁ ଭିତରେ ନିର୍ବାଚନ ସରିଛି। ଯେତେବେଳେ ଆଜି ଫଳାଫଳ ସାମ୍ନାକୁ ଆସୁଛି, ଏହି ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିସାରିଛି। ପ୍ରଥମ ରାଉଣ୍ଡରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି, ଅର୍ଥାତ୍ ତାଙ୍କୁ 540 ଖଣ୍ଡ ଭୋଟ ଏବେ ମିଳିଥିବା ଜଣାପଡ଼ୁଛି। ସେପଟେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାକୁ 200 ପରେ ଭୋଟ ମିଳିଥିବା ଜଣାପଡ଼ୁଛି। ତେବେ ପରବର୍ତ୍ତୀ ରାଉଣ୍ଡ ଫଳାଫଳ ଆସିବା ପରେ ଆଉ ଗୋଟିଏ ସ୍ପଷ୍ଟ ହୋଇଯିବ ଯେ କାହାକୁ କେତେ ପ୍ରତିଶତ ଭୋଟ ମିଳିଛି। କିନ୍ତୁ ସେପଟେ 15 ଜଣ ସାଂସଦଙ୍କ ଭୋଟ ନାକଚ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଆସିଲା ପ୍ରଥମ ରାଉଣ୍ଡ ଫଳାଫଳ। ତେବେ ଏହି ଫଳାଫଳ ଉପରେ ଯଦି ଆମେ ଆଲୋଚନା କରିବା, ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ଏହି ଭୋଟର ମୂଲ୍ୟ ଯଦି ଆମେ ଦେଖିବା, 3,78,000। ସେପଟେ ଯଶୱନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ 208 ଭୋଟ ମିଳିଥିବା ନେଇ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଯଶୱନ୍ତଙ୍କ ଭୋଟର ମୂଲ୍ୟ ରହିଛି 1,45,600। ତେବେ ନାକଚ ହୋଇଛି 15 ଜଣ ସାଂସଦଙ୍କ ଭୋଟ। ଅର୍ଥାତ୍ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସାମ୍ନାକୁ ଆସିବ, କିନ୍ତୁ ଏବେ ପ୍ରଥମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିସାରିଛି। ଏଥିରେ ଦେଖିବାକୁ ମିଳୁଛି ଯେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅର୍ଥାତ୍ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଗରେ ରହିଛନ୍ତି ଏବଂ ପଛରେ ପଡ଼ିଛନ୍ତି ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ତେବେ ସମ୍ପର୍କିତ ଆଉ କିଛି ଅପଡେଟ୍ ଖବର ଉପରେ ମଧ୍ୟ ନଜର ପକାଇବା। ଏବେ ଦେଖିନେବା ହେଡଲାଇନ୍ସ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।